ଭିତରେ ତଥା ଯୁବବର୍ଗ ହୁଅନ୍ତୁ, ମହିଳା ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନଙ୍କ ମଧ୍ୟରେ ତିରଙ୍ଗାର ମହତ୍ତ୍ୱକୁ ପ୍ରଚାର କରିବା ପାଇଁକି ଆଜି ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ। 80ତମ ସ୍ୱାଧୀନତା ଦିବସ ଅବସରରେ ଆଜି ସାରା ଜଗତସିଂହପୁର ଜିଲ୍ଲା ତିରଙ୍ଗାମୟ ହେଇଛି। ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରୁ ଏକ ବିଶାଳ ଶୋଭାଯାତ୍ରା ବାହାରୁଛି ଏବଂ ଇଏ ସହର ପରିକ୍ରମା କରିବ। ପଦଯାତ୍ରା ସହିତ ବାଇକ୍ ଶୋଭାଯାତ୍ରା ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି, ଏଠି ଛାତ୍ରଛାତ୍ରୀମାନେ ଏକ ବିଶାଳ ତିରଙ୍ଗା ଧରିକିରି ଛିଡ଼ା ହେଇଛନ୍ତି, ରାଲିରେ ବାହାରିବେ ଏବଂ ତା ସହିତ ଯୁବବର୍ଗ, ମହିଳା, ଏସ୍ଏଚ୍ଜି ଗ୍ରୁପର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା ଏବଂ ତା ସହିତ ଜିଲ୍ଲା ପ୍ରଶାସନର ଅଧିକାରୀ, ବିଭିନ୍ନ କଳାକାର ସମସ୍ତେ ସାମିଲ ହେଇଛନ୍ତି ଆଜି ଏହି ତିରଙ୍ଗା ଶୋଭାଯାତ୍ରାରେ। ଇଏ ତାଜା ଦୃଶ୍ୟ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି। ଏକ ଲମ୍ବା ତିରଙ୍ଗା ଆପଣ ଦେଖୁଛନ୍ତି, ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଇଏ ତିରଙ୍ଗା ଧରି ପ୍ରଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଦେଶାତ୍ମବୋଧକ ଭାବନା ଏବଂ ତିରଙ୍ଗାର ଯୋଉ ମହତ୍ତ୍ୱ ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଏ ଯୋଉ ଉଦ୍ୟମ, ନିଶ୍ଚିନ୍ତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ପରବର୍ତ୍ତୀ ପିଢ଼ି, ଆମର ଯୁବବର୍ଗ, ଛାତ୍ରଛାତ୍ରୀ ଏମାନେ ଦେଶାତ୍ମବୋଧକ ଭାବନାରେ କିଭଳି ଆଦୃତ ହେବେ ଏବଂ ସେମାନଙ୍କ ମଧ୍ୟରେ କିଭଳି ଭାବରେ ତିରଙ୍ଗାର ମହତ୍ତ୍ୱ ପ୍ରଚାର ହେବ, ପ୍ରକାଶ ପାଇବ, ସେଥିପାଇଁ ଯେ ପ୍ରୟାସ। ଏପଟେ କହିବି ସାରା ଜିଲ୍ଲା ଏଇ ଯୋଉ ବାଇକ୍ ଗୁଡ଼ିକ ସଜା ହେଇକି ରହିଛି, ଏଥିରେ ମଧ୍ୟ ତିରଙ୍ଗା ବନ୍ଧା ହେଇଛି ଏବଂ ଏ ବାଇକ୍ ଶୋଭାଯାତ୍ରା ବାହାରିବ ଏବଂ ତା ସହିତ ବିଭିନ୍ନ ବର୍ଗର ଏସ୍ଏଚ୍ଜି ଗ୍ରୁପର ମହିଳା। କହିବି ତମାମ ଦୃଶ୍ୟକୁ କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି ଏଠି ସାମିଲ ହେଇଛନ୍ତି ସାରା ଜିଲ୍ଲାର ଲୋକମାନେ ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ରହିଛି ଏବଂ ଛାତ୍ରଛାତ୍ରୀମାନେ ରହିଛନ୍ତି। ଆଜି କେମିତି ସାମିଲ ହେଇଛ ତିରଙ୍ଗା ରାଲିରେ? କୋଉ ସ୍କୁଲ ତମର?
ଆମର SBM autonomous college. ତ ଆମେ ସ୍କାଉଟ୍ ଗାଇଡରେ ଅଛୁ, ତ ଆମକୁ ସେଇଥିରୁ ସାମିଲ କରାହେଇଛି। ଆଉ ଅନ୍ୟ କଲେଜର ପିଲାମାନେ ବି ଆସିଛନ୍ତି। ଆଉ ଆମେ ବହୁତ ବେଳୁ ଆସିଲୁଣୁ ବି, ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ସମୟ।
କେମିତି ଆଜି ଯୋଗ ଦେଇଛ ତିରଙ୍ଗା ଶୋଭାଯାତ୍ରାରେ? କିଭଳି ରହିଛି ମାହୋଲ ଆଜି?
ଆଜି ବହୁତ ଖୁସି ଲାଗୁଛି ଏଠି ଆସି। ଆମେ ଆସିଲୁଣୁ ସକାଳୁ ଏଠି।
ସକାଳୁ ଆସିଲଣି। କେମିତି ଆଜି ଯୋଗ ଦେଇଛ? ଆଜି ବିରାଟ ତିରଙ୍ଗା ଧରିଛ।
ଆମ କଲେଜ ତରଫରୁ ଆମେ ଆଜି ଆସିଛୁ, ରୋଭର ରେଞ୍ଜର ତରଫ, ସ୍କାଉଟ ଗାଇଡ ତରଫରୁ। ଆମେ ଆସିକି ଏଇଠି 7ଟା 7:30ଟାରୁ ଆସି ପହଞ୍ଚିଲୁଣି ଏଠି ଆମେ ଆସିକି।
କେମିତି ରହିଛି ମନରେ ଆଜି ଉତ୍ସାହ?
ବହୁତ ଭଲ।
କେମିତି ମନରେ ଆଜି ଉତ୍ସାହ?
ବହୁତ ଭଲ ଲାଗୁଛି, ଯେହେତୁ ଷ୍ଟାଡିୟମକୁ ଆସିଛୁ, ତିରଙ୍ଗା ପତାକାରେ ଏତେ ଲୋକ ସହ ବି ବହୁତ ଭଲ ଲାଗୁଛି ବି ନିଜକୁ ବି।
ଏପଟେ କହିବି ସନ୍ତୋଷକୁ ଦେଖାଇବା ପାଇଁ କି ଯେଉଁପଟେ କି ସ୍କାଉଟ ଏବଂ ଏନସିସିର ଛାତ୍ରଛାତ୍ରୀମାନେ ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ ରହିଛନ୍ତି କଳାକାରମାନେ, ସେପଟେ କଳା ପ୍ରଦର୍ଶନ କରାଯାଉଛି ଏବଂ ଏକ ଲମ୍ବା ଧାଡି ମଧ୍ୟ। କେମିତି ଆଜି ଇଆଡ଼େ ଆସ।
ନିହାତି ଭାବରେ ଘରେ ଘରେ ତ୍ରିରଙ୍ଗା ଯାତ୍ରା, ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ, ସମସ୍ତଙ୍କ ମୁହଁରେ ଦେଶ ପ୍ରେମର ଉତ୍ସାହ ଏବଂ ଦେଶ ମାତୃକା ପ୍ରତି ଗୋଟେ ବଡ଼ ସମ୍ମାନ ରହୁଛି। 80ତମ ସ୍ୱାଧୀନତା ଦିବସ ଚଳିତ ବର୍ଷ ଦେଶ ପାଳନ କରିବାକୁ ଯାଉଛି, ଯାହାକୁ ନେଇ ଏ ବିଶେଷ କାର୍ଯ୍ୟକ୍ରମ ବର୍ତ୍ତମାନ ଚାରିଆଡ଼େ ଆୟୋଜନ କରାଯାଉଛି। ଜଗତସିଂହପୁର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ମନୋଜ ଦାସ, ବରିଷ୍ଠ ସହଯୋଗୀ ରହିଥିଲେ।